ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର। ତେବେ ଏଠାକାର ଟ୍ରାଫିକ୍ ବ୍ୟବସ୍ଥା କଥା ନ କହିଲେ ଭଲ। ମହାନଗର ଆଖ୍ୟା ପାଇଥିଲେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଗିରି ମାର୍କେଟଠାରୁ ବଡ଼ବଜାର ପର୍ଯ୍ୟନ୍ତ ଟ୍ରାଫିକ୍ରେ କୌଣସି ପରିବର୍ତ୍ତନ ଘଟିନାହିଁ। ବିଏମ୍ସି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁଧାରିବା ଲାଗି ପ୍ରୟାସ ଜାରି ରହିଥିଲେ ମଧ୍ୟ ଦିନ ଗଡ଼ି ଚାଲିଛି। ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ।
ଦକ୍ଷିଣ ଓଡ଼ିଶାର ସପିଂ ହବ୍ ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲା ସହ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକେ ସାମଗ୍ରୀ କିଣିବାକୁ ଏଠାକୁ ଆସିଥାନ୍ତି। ଛୁଞ୍ଚିଠାରୁ ଆରମ୍ଭ କରି ସୁନା ଓ ରୂପା ଅଳଙ୍କାର, ପିତ୍ତଳ ସାମଗ୍ରୀ ଓ ଲୁଗା ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ ବ୍ରହ୍ମପୁର। ଗିରି ମାର୍କେଟଠାରୁ ବଡ଼ବଜାର ପର୍ଯ୍ୟନ୍ତ ବ୍ୟବସାୟର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଏହି ଅଞ୍ଚଳରେ ହିଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଏହି ବଜାରରେ ଏବେ ବି ସଂକୀର୍ଣ୍ଣ ହୋଇ ରହିଛି ସଡ଼କ। ରାସ୍ତାକୁ ଚଉଡ଼ା କରିବା ପାଇଁ ଉଚ୍ଛେଦ ହୋଇଥିଲେ ବି ସେତିକି ପ୍ରଶସ୍ତ ହୋଇପାରିନି। ରାସ୍ତାରେ ଗାଡ଼ି ମୋଟର ପାର୍କିଂ କରାଯାଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳ ସୁରୁଖୁରୁରେ କରିବାକୁ ଟ୍ରାଫିକ୍ ପୋଲିସ ମୁତୟନ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ।
ଯେଉଁ ବଡ଼ ବଜାରଠୁ ଆପଣଙ୍କର ଗିରି ମାର୍କେଟ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ସେଇଟା ହେଉଛି ମେଇନ୍ ବଜାର। ସେ ବଜାରର ପରିସ୍ଥିତି ଏଭଳି ଭାବରେ ସାଂଘାତିକ, ଯେଉଁଟାକି ଲୋକେ ଯଦି ମାନେ ଯିବା ଆସିବା କରିବା ମଧ୍ୟ ସ୍ଥାନ ପାଉନାହାନ୍ତି। ଏତେ କଷ୍ଟ, ମାନେ ଲୋକମାନେ ଯିବା ପାଇଁ ଗାଡ଼ି ଗୁଡ଼ି ଯାଇ ନାହିଁ କି କୌଣସି ପ୍ରକାର ସ୍କୁଲ ପିଲାମାନଙ୍କୁ ଛାଡ଼ିବା ପାଇଁ ଅସୁବିଧା ହେଉଛି।
ମୁଖ୍ୟ କାରଣ ହେଉଛି ପାର୍କିଂ ନାହିଁ, ମାନେ ରୋଡ଼ର ହ୍ୱାଇଟ୍ ଲାଇନ୍ ବି ଦେଇନାହାନ୍ତି, ସେଥିପାଇଁ ସେ ପାର୍କିଂ ଅସୁବିଧା ହେଉଛି। ଆଗକୁ ଠାକୁରାଣୀ ଯାତ୍ରା ଆସୁଛି, ଠାକୁରାଣୀ ଯାତ୍ରା ପାଇଁ ବି ଆହୁରି ଆଗରୁ ଆମେ ଯଦି ପ୍ରିପେୟାର ହେବାର ଅଛି, ପ୍ରଶାସନ ପ୍ରିପେୟାର ହେବାର ଅଛି, ତାହେଲେ ଆଗରୁ ଏ ସବୁ ଷ୍ଟେପ୍ ନେବାକୁ ପଡ଼ିବ। ଯେତିକି ଜାମ୍ ହେଉଛି ବଡ଼ ବଜାରରୁ ଗିରି ମାର୍କେଟ ଛକକୁ, ମାର୍କେଟ ଭିତରେ ଯିବ ବୋଲେ ଘଣ୍ଟାଟି ଟ୍ରାଫିକ୍ ମାନେ ରହିକି ବି ମଧ୍ୟ ସେ ମାନେ ଇଏ ହେଇ ସମ୍ଭାଳି ପାରୁନାହାନ୍ତି ତାଙ୍କେ।
ବର୍ଷ ବର୍ଷ ଧରି ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହା ଉପରେ ପ୍ରଶାସନର ନଜର ପଡ଼ୁନାହିଁ। ଏହି ଅଞ୍ଚଳରେ ଗାଡ଼ି ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନାହିଁ। କେବଳ ମଙ୍ଗଳବାରୀ ସାହିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ପାର୍କିଂ ସ୍ଥଳ ବି କରାଯାଇନାହିଁ। ଆଉ କିଛି ଦିନ ପରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଆହୁରି ବିଗିଡ଼ିଯିବ ବୋଲି କହିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଅନ୍ୟପଟେ ଟ୍ରାଫିକ୍କୁ ବ୍ୟବସ୍ଥିତ କରିବାକୁ ପୋଲିସ ପକ୍ଷରୁ ଗାଡ଼ି ଚାଳକଙ୍କୁ ସଚେତନ ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏହା ସତ୍ତ୍ୱେ ଲୋକେ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା କହିଛନ୍ତି ଏସ୍ପି। ସେପଟେ ଖୁବ୍ ଶୀଘ୍ର ବଡ଼ବଜାର ଅଞ୍ଚଳରେ ରାସ୍ତାରେ ହ୍ୱାଇଟ୍ ଲାଇନ୍ ସହ ମଲ୍ଟି ଷ୍ଟୋରିଡ୍ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମୁଁ ଭାବୁଛି ଏଇଟା ଗୋଟେ ଯଦି ଗୋଟେ automated traffic, modern traffic management system ଯଦି ବ୍ରହ୍ମପୁର ସହରରେ ହୁଏ, ତାହେଲେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ପାଇଁ ପୋଲିସକୁ ବହୁତ ସାହାଯ୍ୟ କରିବ। ବହୁତ ସଂଖ୍ୟାରେ ଗାଡ଼ି ଗୁଡ଼ାକ ପାର୍କ ହେଉଛି ରୋଡ଼ ସାଇଡ଼୍ରେ, ତ ତାହା ପ୍ରାକ୍ଟିକାଲି ପସିବଲ୍ ହୋଇପାରୁନି ସେଟା ଫ୍ରି କରିବା ପାଇଁ, ଏବଂ ସନ୍ଧ୍ୟା ସମୟରେ ଏବଂ ଭିଡ଼ ସମୟରେ ସେ ଏରିଆ ଗୁଡ଼ାକ କଞ୍ଜେଷ୍ଟେଡ଼ ହେଉଛି। ଆମେ ବାରମ୍ବାର ଚେଷ୍ଟା ବି କରୁଛୁ ନିଜ ଆଡ଼ୁ, ରାସ୍ତାରେ ପାର୍କ କରନ୍ତୁ ନାହିଁ ଗାଡ଼ି ଏବଂ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ରାସ୍ତା ଅବରୋଧ କରିବେ।
ବଡ଼ ବଜାର ଏଇ ଏରିଆ ଯେଉଁ ସ୍ପେସିଫିକ୍ ଯେଉଁ ଅଛି, ଯେଉଁ ବାହାର ଯେଉଁ ତଲେ ଯେଉଁ ବସୁଛନ୍ତି, ଯେ ଜନମାନଙ୍କ ପାଇଁ ଅଲରେଡ଼ି ଆମ କାର୍ଯ୍ୟ ଆରମ୍ଭ କରିଦେଲୁ। ବିଜୁ ପଟ୍ଟନାୟକ ପାର୍କ ପାଖରେ ଓପନ୍ ଭେଣ୍ଡିଂ ଜୋନ୍ ହେଉଛି, ସେଠି ପାଖାପାଖି 70-80 ଗୋଟେ ସିଫ୍ଟରେ ଜନମାନଙ୍କ ବସିପାରିବେ। ତ ଗୋଟେ ଥର ସେ ଏରିଆ ଡେଭଲପ୍ ହେଇଯିବ, ଆମେ ଏଇ ସମସ୍ତ ଜଣକୁ ସେଠି ସିଫ୍ଟ କରିଦେବୁ ଆଣ୍ଡ ହ୍ୱାଇଟ୍ ଲାଇନିଂ। ତ ଏଇ ଦୁଇଟା ଯେଉଁ ଇଫେକ୍ଟ ଆସିବ, ସେ ନେଇକି ମୁଁ ଯେତେ ଭାବୁଛି ଗେଟ୍ ବଜାର और ଏଇ ଯେଉଁ ଆମର ବଡ଼ ବଜାର ଏରିଆ ଅଛି, ସେଠି ଟିକେ ଟ୍ରାଫିକ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। ଡବଲ୍ ଦୁଇଟା ମଲ୍ଟି ଲେଭେଲ୍ ପାର୍କିଂ ଯେଉଁ ହେଉଛି ଦୁଇଟା ଜାଗାରେ, ଗୋଟେ ଓଲ୍ଡ ବସ୍ ଷ୍ଟାଣ୍ଡରେ, ଗୋଟେ ବଡ଼ ବଜାର, ଆମେ ଚେଷ୍ଟା କରୁଛୁ। ସେ if it Gates ଫ୍ରୁକ୍ଟିଫାଇଜ୍, ଆମର ଟ୍ରାଫିକ୍ରେ ବେଶୀ ହେଲ୍ପ ଆସିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।